Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଯେ କି ଏଇ ଯେଉଁ ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଏଇ ଜିଓଗ୍ରାଫିରେ ଯେ କି ଆମର ପ୍ରିଭିୟସ୍ ଇୟର୍ର କିଛି କୋଶ୍ଚିନ୍ ଅଛି କି ଆଉ କିଛି ନୂଆ କୋଶ୍ଚିନ୍ ଯେ କି ଆମେ ଆଡ଼୍ କରିଛୁ, ଯେ କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ବାସ୍, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି। ସେସବୁ ଏକ୍ସଟ୍ରା କୋଶ୍ଚିନ୍ ଆପଣ ସବୁ ନୋଟ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ ସମୟରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, OSSSC ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଆମର forest guard, IRB, Indian Reserve Battalion, Excise Constable, Anganwadi Supervisor, Excise Constable, SFS, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ୍ କରିକି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଯେଉଁମାନେ ବି ଫାୟାରମ୍ୟାନ୍ ଏକ୍ଜାମ୍ ପକାଇଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ପୁରା ଆଜି ଆମେ ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ଟି ପଚାରିଲା, "Which among the following line passes through Odisha?" Odisha ଯେ କି କେଉଁ ଲାଇନ୍ ପାଖରେ ଅବସ୍ଥିତ ବା ଓଡ଼ିଶା କେଉଁ ଲାଇନ୍ରେ ଅବସ୍ଥିତ? ଆମର ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇ ଟାଇପ୍ର କୋଶ୍ଚିନ୍ ଆସେ। ଗୋଟିଏ ଆସେ ଲଙ୍ଗିଚ୍ୟୁଡ଼ ଏବଂ ଆଉ ଗୋଟିଏ ଆସେ କ'ଣ ନା ଆଉ ଗୋଟିଏ ଯେ କି ଆମର ଆସେ ଲାଟିଚ୍ୟୁଡ଼। ନୋଟ୍ କରିବେ ସବୁ ଲାଟିଚ୍ୟୁଡ଼। କୋଶ୍ଚିନ୍ଟି ଆମର ଏଇଠି ଦୁଇ ପ୍ରକାରର ଆସେ। ଗୋଟିଏ ଲଙ୍ଗିଚ୍ୟୁଡ଼ ଆମକୁ ପଚାରିଥାଏ, ଆଉ ଗୋଟେ ଯାଇକି ଆମକୁ ଲାଟିଚ୍ୟୁଡ଼ ପଚାରିଥାଏ। ଏଠି କିନ୍ତୁ ଆମକୁ ପଚାରିଦେଲା କି ଓଡ଼ିଶା ଯାଇକି କେଉଁ ଲାଇନ୍ ପାଖରେ ଅବସ୍ଥିତ। କ'ଣ ହେବ ଏଠି କରେକ୍ଟ ଆନ୍ସର୍ କୁହନ୍ତୁ? କେଉଁ ଲାଇନ୍ ପାଖରେ ନା ଆମର କ'ଣ ହେବ ନା ଆମର ଅପସନ୍ ସି, 82 ହାଫ୍ ଇଷ୍ଟରେ ଯାଇକି ଆମର କ'ଣ, 82 ହାଫ୍ ଇଷ୍ଟରେ ଯାଇକି ଆମର ଓଡ଼ିଶା ଅବସ୍ଥିତ। ପର୍ଟିକୁଲାର ଯଦି ଆପଣଙ୍କୁ ଲଙ୍ଗିଚ୍ୟୁଡ଼ ପଚାରିବ, ଆପଣ କହିବେ 81.27 ଇଷ୍ଟ। 81.27 ଇଷ୍ଟରୁ, ମନେ ରଖନ୍ତୁ, ଇଷ୍ଟରୁ 87.29 କ'ଣ ଇଷ୍ଟରେ ଯାଇକି ଆମର ଏଇ ଲଙ୍ଗିଚ୍ୟୁଡ଼ରେ ଯାଇକି ଓଡ଼ିଶା ଅବସ୍ଥିତ। ଆଉ ଗୋଟିଏ କୋଶ୍ଚିନ୍ ଆସେ କ'ଣ ନା ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ର ଯଦି ଆପଣଙ୍କୁ ପଚାରେ, ଆପଣ କହିବେ, ସବୁବେଳେ ମନେ ରଖିଥିବେ, ଲଙ୍ଗିଚ୍ୟୁଡ଼ଟା ହେଉଛି ବଡ଼ ଅଛି ଏବଂ ଆମର କ'ଣ ଲାଟିଚ୍ୟୁଡ଼ଟା ଆମର ଛୋଟ ଅଛି। ଏଇ ହିସାବରେ ଆପଣ ମନେ ରଖିବେ। କେତେ ନା 17.49 ନର୍ଥରୁ ଟୁ 22 ଡିଗ୍ରୀ କ'ଣ 22.34 ନର୍ଥରେ ଯାଇକି ଆମର। ଲାଟିଚ୍ୟୁଡ଼ କଥା ପଚାରିଲେ ଆପଣ କହିବେ ନର୍ଥ ଏବଂ ଲଙ୍ଗିଚ୍ୟୁଡ଼ କଥା ପଚାରିଲେ ଆପଣ କହିବେ ଇଷ୍ଟରେ ଯାଇକି ଆମର ଅବସ୍ଥିତ। ଏଇ ଦୁଇଟା କୋଶ୍ଚିନ୍ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ତ ନେକ୍ସଟ କୋଶ୍ଚିନ୍ ସାଙ୍ଗମାନେ, ଏଠି ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି according to tribal population, କେଉଁ ପପୁଲେସନ୍ ନା tribal population, Odisha is in which rank among Indian state 2011 census? ଆମକୁ ଏଠି ପର୍ଟିକୁଲାରଲି ଦେଇଦେଲା କି 2011 ସେନ୍ସସ୍, ଠିକ୍ ଅଛି। ଏଠି କୋଶ୍ଚିନ୍ଟି ଆମର କହିବାର କଥା ହେଉଛି, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର ଯେ କି କେଉଁ ପପୁଲେସନ୍ ନା ଟ୍ରାଇବାଲ୍ ପପୁଲେସନ୍। ଖାଲି ପପୁଲେସନ୍ ପଚାରିଥିଲେ ର୍ୟାଙ୍କ ଅଲଗା ହେଇଯାଇଥାନ୍ତା, କିନ୍ତୁ ଏଠି ଆମକୁ ପଚାରିଲା କି ଟ୍ରାଇବାଲ୍ ପପୁଲେସନ୍, 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର ଟ୍ରାଇବାଲ୍ ପପୁଲେସନ୍ ର୍ୟାଙ୍କ ଅନୁଯାୟୀ କେତେ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି ନା option B, second. Tribal population କଥା ପଚାରିଲେ ଆପଣ କହିବେ ସେକେଣ୍ଡ ସ୍ଥାନରେ ଯାଇକି ଓଡ଼ିଶା ଆମର ଅବସ୍ଥିତ। ତାପରେ ଯଦି ଫାଷ୍ଟ ସ୍ଥାନରେ କିଏ ଅବସ୍ଥିତ? ଓଡ଼ିଶା ଯଦି ସେକେଣ୍ଡରେ ଅବସ୍ଥିତ ହେଲା, ତାହେଲେ ଫାଷ୍ଟରେ କିଏ? ନୋଟ୍ କରନ୍ତୁ, ଫାଷ୍ଟ ହେଉଛି ଆମର ମଧ୍ୟପ୍ରଦେଶ। ଟ୍ରାଇବାଲ୍ ପପୁଲେସନରେ ମଧ୍ୟପ୍ରଦେଶ ହେଉଛି ପ୍ରଥମ, ଓଡ଼ିଶା ହେଉଛି ଯେ କି ସେକେଣ୍ଡ। ଯଦି ଟ୍ରାଇବାଲଟା ନ ଦେଇକି ଯଦି କେବଳ ଦେଇଥାନ୍ତା ପପୁଲେସନ୍, ପପୁଲେସନ୍ କଥା ଯଦି କେବଳ ପଚାରିଥାନ୍ତା, ଆପଣ କହିବେ ଓଡ଼ିଶା ଯାଇକି ଆମର 11th ପୋଜିସନ୍ରେ ଅଛି, ପପୁଲେସନ୍ କଥା କେବଳ ପଚାରିଥିଲେ। ଆଉ ଗୋଟିଏ ଆମର ହେଉଛି କ'ଣ ନା ଆଉ ଗୋଟିଏ ହେଉଛି ଆମର ଏରିଆ ଦୃଷ୍ଟିରୁ। ଏରିଆ ଦୃଷ୍ଟିରୁ ଯାଇକି ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି ନା 8 ନମ୍ବର ସ୍ଥାନରେ। ଏରିଆ ଦୃଷ୍ଟିରୁ ଓଡ଼ିଶା 8 ନମ୍ବର ସ୍ଥାନରେ ଅଛି, ପପୁଲେସନ୍ ଦୃଷ୍ଟିରୁ 11 ନମ୍ବର ସ୍ଥାନରେ ଅଛି। ଟ୍ରାଇବାଲ୍ ପପୁଲେସନ୍ ହିସାବରେ ଯଦି ପଚାରିବ, ଆପଣ କହିବେ 2 ନମ୍ବର ସ୍ଥାନରେ ଅଛି, ପ୍ରଥମେ ଯାଇକି ଆମର ମଧ୍ୟପ୍ରଦେଶ ଅଛି। ବୁଝିପାରିଲେ କେତେ କୋଶ୍ଚିନ୍? ଗୋଟିଏ କୋଶ୍ଚିନ୍ରୁ ଆମର ମିନିମମ୍ ଚାରି ପାଞ୍ଚଟି କୋଶ୍ଚିନ୍ ଆମର ବାହାରୁଛି। ଏଇ ଚାରି ପାଞ୍ଚଟି କୋଶ୍ଚିନ୍କୁ ବି ଆପଣ ଭାବନ୍ତୁ, ଇଏ ବି ଆମ ପାଇଁ ଗୋଟିଏ ଗୋଟିଏ କୋଶ୍ଚିନ୍।
ସେସବୁ କୋଶ୍ଚିନ୍ ଆପଣ ଆପଣଙ୍କ ନୋଟ୍ରେ ପୁରା ପଏଣ୍ଟ ହିସାବରେ ଲେଖନ୍ତୁ। ଏକ୍ଜାମ୍ ଯେତେବେଳେ ପାଖେଇ ଆସିବ, ବାସ୍ ଆପଣ ସେଇ ନୋଟ୍ରୁ ଆପଣ ପ୍ରିପାରେସନ୍ ହେବେ। ସେ ସମୟରେ ତ ଭିଡ଼ିଓ ଆପଣ ଦେଖିବାକୁ ସମୟ ହେବନି, ବାସ୍ ନୋଟ୍ରୁ ଆପଣ ପ୍ରିପାରେସନ୍ ହେବେ। କାହିଁକି ନା ଆପଣ ଥରେ ପ୍ରିପାରେସନ୍ ସେସବୁ ହେଇଯାଇଛନ୍ତି, ସେଇ ସମୟରେ ନୋଟ୍ ଦେଖିବେ, ପ୍ରିପାରେସନ୍ ହେବେ, ଆପଣଙ୍କୁ ବାସ୍ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ଆପଣଙ୍କର ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି, ଇଗ୍ନୋର କରନ୍ତୁନି, ଅବହେଳା ଜମା ବି କରନ୍ତୁନି। କ୍ୱେଶ୍ଚିନ୍ ନମ୍ବର 3 ଆମକୁ ଏଠି ପଚାରିଲା କ'ଣ ନା, which among the following Odisha river has it originate from Jharkhand? ଯେ କି ଅପସନ୍ ଭିତରେ ଯେଉଁ ଆପଣ ଦେଖୁଛନ୍ତି ଏ, ବି, ସି, ଡି, ଏଇ ଚାରୋଟି ନଦୀ ଭିତରୁ କେଉଁ ନଦୀଟାର ଓରିଜିନେଟ୍, କେଉଁ ନଦୀ ଯେ କି ଉତ୍ପନ୍ନ ସ୍ଥଳ କେଉଁଠି ହେଇଛି ନା ଝାଡ଼ଖଣ୍ଡରୁ ହେଇଛି ତା ଉତ୍ପନ୍ନ। କୁହନ୍ତୁ, କେଉଁ ନଦୀ ଓରିଜିନେଟ୍ ହେଇଛି ଝାଡ଼ଖଣ୍ଡରୁ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ବାସ୍ ଆପଣଙ୍କୁ କିନ୍ତୁ ଅପସନ୍ ହିସାବରେ ଆନ୍ସର୍ ଦେବାକୁ ଏଠି ପଡ଼ିବ, ଠିକ୍ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆମର ଅପସନ୍ ଡି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଯେ କି ଆମର ଏଇଟା ଆମର କେଉଁଠୁ ନା ଝାଡ଼ଖଣ୍ଡରୁ ଉତ୍ପନ୍ନ ହୋଇଛି ସୁବର୍ଣ୍ଣରେଖା। ମନେ ରଖିଥିବେ ସାଙ୍ଗମାନେ, ସୁବର୍ଣ୍ଣରେଖା ନଦୀ। ଆପଣମାନଙ୍କୁ ଏଇଠି ମୁଁ ଆହୁରି ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ବହୁତ ସାରା ଅଛି, ବାସ୍ ଆପଣ ଖାଲି ଗୋଟେ ଗୋଟେ ନୋଟ୍ କରିକି ରଖି ଚାଲନ୍ତୁ। ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ଯଦି ନଦୀ ପଚାରିବ ଯଦି ଓଡ଼ିଶାର କେଉଁ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି? ଓଡ଼ିଶାର ଯେ କି ଗୋଟିଏ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, ସେ ଗୋଟିଏ ଜିଲ୍ଲାର ନାମ କ'ଣ କୁହନ୍ତୁ ସାଙ୍ଗମାନେ? ଗୋଟିଏ ଜିଲ୍ଲାରେ ଯେ କି ଆମର ସୁବର୍ଣ୍ଣରେଖା ନଦୀ କ'ଣ କରୁଛି ନା ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, ସେ ଜିଲ୍ଲାର ନାମ କ'ଣ କୁହନ୍ତୁ? ସେ ଡିଷ୍ଟ୍ରିକ୍ଟର ନାମ ହେଉଛି, ମନେ ରଖନ୍ତୁ, ବାଲେଶ୍ୱର। ବାଲେଶ୍ୱର ଓଡ଼ିଶାର ୱାନ୍ ଅଫ୍ ଡିଷ୍ଟ୍ରିକ୍ଟ, ଯେ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ଆମର ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ଏବଂ ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି ଯଦି ପଚାରିବ, କ'ଣ କହିବେ ସାଙ୍ଗମାନେ? ଦେଖନ୍ତୁ, ପ୍ରଥମ ଯେ କି ଆମର କୋଶ୍ଚିନ୍ଟି ଏଠି ଥିଲା କି ଓରିଜିନେଟ୍ କଥା ପଚାରିଥିଲା, ଯେ କି ଆମର ଏଠି ହେଇଗଲା ଅପସନ୍ ଡି, ସୁବର୍ଣ୍ଣରେଖା ନଦୀ ଯେ କି ଆମର ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଇଛି। ଗୋଟିଏ କୋଶ୍ଚିନ୍ ଆମର ବାହାରିଲା। ସେକେଣ୍ଡ କୋଶ୍ଚିନ୍ଟି କ'ଣ ବାହାରିଲା ନା ଆମର ସେକେଣ୍ଡ କୋଶ୍ଚିନ୍ଟି ଯେ କି ବାହାରିଲା ଆମର ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ଗୋଟିଏ ମାତ୍ର ଡିଷ୍ଟ୍ରିକ୍ଟ, ଯେ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ଦୁଇଟା କୋଶ୍ଚିନ୍ ବାହାରିଲା। 3 ନମ୍ବର କୋଶ୍ଚିନ୍ ଯଦି ପଚାରିବ, ସୁବର୍ଣ୍ଣରେଖା ନଦୀ ଆମର କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି, କେଉଁ କେଉଁ ଷ୍ଟେଟ୍ରେ, କ'ଣ କହିବେ ନା ପ୍ରଥମେ ଆପଣ ନୋଟ୍ କରିବେ କ'ଣ ନା ପ୍ରଥମେ ଆମର ହେଲା ଓଡ଼ିଶାରେ ପ୍ରବାହିତ ହେଉଛି। ସେକେଣ୍ଡରେ ଆମର ହେଲା କେଉଁଠି କୁହନ୍ତୁ? ସେକେଣ୍ଡରେ କେଉଁଠି ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ ନା ଆମର ସେକେଣ୍ଡରେ ହେଉଛି ଆମର ଝାଡ଼ଖଣ୍ଡ, ଏବଂ ଥାର୍ଡ଼ରେ ଆମର ଗଲା ୱେଷ୍ଟ ବେଙ୍ଗଲ ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଲା। ଠିକ୍ ଅଛି? ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଏଇ ତିନୋଟି ଷ୍ଟେଟ୍ରେ ଯାଇକି ଆମର ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ତିନିଟା କୋଶ୍ଚିନ୍ ଆପଣଙ୍କର ସାଙ୍ଗମାନେ ବାହାରିଲା, ବୁଝିପାରିଲେ? ଦେଖିବା ଆଗକୁ ଆହୁରି ବାହାରୁଛି କି ନାହିଁ। ତାପରେ ଆମେ ଏବେ କ'ଣ କରିବା ନା ଗୋଟେ ଗୋଟେ କୋଶ୍ଚିନ୍ ଆମର ଅପସନ୍ ଡିସ୍କସନ୍ କରିବା। ଫାଷ୍ଟ ମହାନଦୀ ଦେଖନ୍ତୁ ଦେଇଛି। ମହାନଦୀଟା ଆମର କେଉଁଠୁ ବାହାରିଛି ନା ଛତିଶଗଡ଼ର। ମନେ ରଖନ୍ତୁ, ମହାନଦୀଟା ଯାଇକି ଆମର ଛତିଶଗଡ଼ରୁ ବାହାରିଛି। ଛତିଶଗଡ଼ର ଶିବ ମାଉଣ୍ଟେନରୁ ଯାଇକି ଆମର କ'ଣ ନା ମହାନଦୀଟା ଆମର ଓରିଜିନେଟ୍ ହେଇଛି। ତାପରେ ଆସିଲା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ଯଦି ପଚାରିବ, କ'ଣ କହିବେ ନା ବ୍ରାହ୍ମଣୀ ନଦୀଟା ଆମର, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଇଲା ଗୋଟେ ଶଙ୍ଖ ନଦୀ, ଏଇଠୁ ଆଇଲା ଗୋଟେ କୋଏଲ ନଦୀ। ଠିକ୍ ଅଛି? ଏଇଟା ଶଙ୍ଖ ନଦୀ, ଏଇଟା ହେଲା କୋଏଲ ନଦୀ। ଇଏ ମାନେ କ'ଣ କରିଛନ୍ତି ନା ଦୁଇଟା ନଦୀ ଗୋଟିଏ ଜାଗାରେ ମିଶିଛନ୍ତି। ଯେଉଁ ଜାଗାରେ ମିଶିଲେ ସେଇ ଜାଗାକୁ ଆମେ କ'ଣ କହିବା? କୋଶ୍ଚିନ୍ ବି ପଳେଇ ଆସିବ। ଆମର ଶଙ୍ଖ ଏବଂ ବ୍ରାହ୍ମଣୀ ନଦୀର ମିଶ୍ରଣ ସ୍ଥଳକୁ କ'ଣ କୁହାଯାଏ ଏବଂ କେଉଁ ଜାଗାରେ ମିଶିଛନ୍ତି? ଶଙ୍ଖ ଏବଂ ଆମର ସରି, ଶଙ୍ଖ ଏବଂ କୋଏଲ ନଦୀ ଯେଉଁ ଜାଗାରେ ମିଶିଛନ୍ତି, ସେ ଜାଗାର ନାମ ହେଉଛି ବେଦବ୍ୟାସ। ମନେ ରଖିଲେ? ବେଦବ୍ୟାସ ହେଉଛି ସେ ଜାଗାର ନାମ। ଭାବି ନିଅନ୍ତୁ, ଏଇ ଜାଗାର ନାମ ହେଲା ବେଦବ୍ୟାସ, ଯିଏକି ସେ ରାଉରକେଲା ଠାରେ ମିଶିଛନ୍ତି। ଠିକ୍ ଅଛି? ରାଉରକେଲାର ବେଦବ୍ୟାସ ଠାରେ ଯାଇକି ଆମର ଶଙ୍ଖ ଏବଂ କୋଏଲ ନଦୀ ମିଶିଛନ୍ତି। ତାଙ୍କର ମିଶ୍ରଣରୁ ଯେ ଯେଉଁ ନଦୀଟା ଉତ୍ପନ୍ନ ହେଲା, ସେ ନଦୀର ନାମ ହେଲା ବ୍ରାହ୍ମଣୀ ନଦୀ। ବୁଝିପାରିଲେ? ଯଦି ପଚାରିବ ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରିଛି ନା ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଓଡ଼ିଶାକୁ ପ୍ରବାହିତ କରିଛି। କେତେ ସାରା ଏକ୍ସଟ୍ରା କୋଶ୍ଚିନ୍ ଆସୁଛି ସାଙ୍ଗମାନେ, ଜାଣିପାରୁଛନ୍ତି ତ? ବହୁତ ସାରା ଏ ଭିଡ଼ିଓରେ ଏକ୍ସଟ୍ରା କୋଶ୍ଚିନ୍ ଅଛି, ବାସ୍ ଆପଣ ସବୁ ନୋଟ୍ କରିକି ରଖନ୍ତୁ। ତାପରେ ଆମର ଆସିଲା ବୁଢ଼ାବଳଙ୍ଗ ନଦୀ। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ ବୁଢ଼ାବଳଙ୍ଗ ନଦୀ ଓରିଜିନେଟ୍ କେଉଁଠୁ ହୋଇଛି ବା କେଉଁ ରାଜ୍ୟରୁ ଓରିଜିନେଟ୍ ହେଇଛି ବୁଢ଼ାବଳଙ୍ଗ ନଦୀ, କ'ଣ କହିବେ? ରାଜ୍ୟ କଥା ତ ପଚାରିଲେ ଆପଣ ଫାଷ୍ଟ କହିବେ ବୁଢ଼ାବଳଙ୍ଗ ନଦୀ ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇଛି। ଓଡ଼ିଶାର ନଦୀ ହେଉଛି ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଉତ୍ପନ୍ନ ହୋଇଛି ଯଦି ପଚାରେ, କ'ଣ କହିବେ ନା ଓଡ଼ିଶାର ଯାଇକି ମୟୂରଭଞ୍ଜ।
ଓଡ଼ିଶାର ଯେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆମର ବୁଢ଼ାବଳଙ୍ଗ ନଦୀଟା ଉତ୍ପନ୍ନ ହୋଇଛି। ବୁଝିପାରିଲେ? ଶିମିଳିପାଳ ହିଲ୍ରୁ ଯେ କି ବୁଢ଼ାବଳଙ୍ଗ ନଦୀ ଉତ୍ପନ୍ନ ହୋଇଛି। ଯଦି ଆପଣଙ୍କୁ ପଚାରିବ ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ଯେମିତିକି ମହାନଦୀ କୂଳରେ ଅବସ୍ଥିତ, ସେମିତି ଆପଣଙ୍କୁ ପଚାରିବ ବୁଢ଼ାବଳଙ୍ଗ ନଦୀ, ସରି, ଆମର ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ ନା ବାଲେଶ୍ୱର ଯେ କି ଆମର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଅପସନ୍ ସି ହେଇଯିବ ଯେ ସେଠି ଆମର କରେକ୍ଟ ଆନ୍ସର୍। କିନ୍ତୁ ଏଠି ଆମର କୋଶ୍ଚିନ୍ଟି ଦେଇଥିଲା ଝାଡ଼ଖଣ୍ଡରୁ କେଉଁ ନଦୀଟା ଆମର ଉତ୍ପନ୍ନ ହୋଇଛି, ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଯେ କି ଆମର ଝାଡ଼ଖଣ୍ଡରୁ ଉତ୍ପନ୍ନ ହୋଇ ତିନିଟା ଷ୍ଟେଟ୍ରେ ପ୍ରବାହିତ ହେଉଛି, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ପ୍ରବାହିତ ହୋଇକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। ସାଙ୍ଗମାନେ, ଏଠି କୋଶ୍ଚିନ୍ ନମ୍ବର 4 ଆମକୁ ପଚାରିଲା କ'ଣ ନା ଡାଇରେକ୍ଟ ଆପଣଙ୍କୁ କହିଥିଲି, ଏଠି କୋଶ୍ଚିନ୍ଟି ଆମକୁ ପଚାରିଦେଲା ଇନଡାଇରେକ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି କ'ଣ କହିଲା ନା at a which place Sankh and Koel river meet to form the river Brahmani? ବଢ଼ିଆ କୋଶ୍ଚିନ୍ଟି, ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି। ଏଠି କହିଲା କ'ଣ ମିଟ୍। ମିଟ୍ ମାନେ କ'ଣ ନା ମିଶିଛନ୍ତି। ଭାବି ନିଅନ୍ତୁ ଏଇଟା ଶଙ୍ଖ ନଦୀ, ଏଇଟା ଆଇଲା କୋଏଲ ନଦୀ, ଠିକ୍ ଅଛି। ଏଇ ଶଙ୍ଖ ଏବଂ କୋଏଲ ନଦୀ ଯେଉଁ ମିଶିଛନ୍ତି, ମିଶିଲା ପରେ ଯେଉଁ ନଦୀଟା ଉତ୍ପନ୍ନ ହେଲା, ଏ ନଦୀର ନାଁ ହେଲା ବ୍ରାହ୍ମଣୀ। ନୋଟ୍ କରନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି, ଠିକ୍ ଅଛି। ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ଯେଉଁ ନଦୀ ଉତ୍ପନ୍ନ ହେଲା ତାର ନାମ ହେଲା ବ୍ରାହ୍ମଣୀ ନଦୀ। ଏଠି କୋଶ୍ଚିନ୍ଟି କହିବାର ଅର୍ଥ ହେଲା ଯେଉଁ ଜାଗାରେ ଶଙ୍ଖ ଏବଂ କୋଏଲ ମିଶିଲେ ସେ ଜାଗାର ନାମ କ'ଣ? ଆପଣଙ୍କୁ ଜାଗାର ନାମ ପଚାରିଛି, ପ୍ଲେସ୍, ଡିଷ୍ଟ୍ରିକ୍ଟ କଥା ପଚାରିନି। ଡିଷ୍ଟ୍ରିକ୍ଟ କଥା ପଚାରିଥିଲେ ଆପଣ କହିଥାନ୍ତେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଯାଇଥାନ୍ତା କରେକ୍ଟ ଆନ୍ସର୍। କିନ୍ତୁ ଆମକୁ ଯେହେତୁ ଏଠି ଡିଷ୍ଟ୍ରିକ୍ଟ ପଚାରିନି, ଆମକୁ ପଚାରିଛି ସ୍ଥାନର ନାମ, ପ୍ଲେସ୍, କେଉଁ ସ୍ଥାନରେ ମିଶିଛନ୍ତି ସେ ସ୍ଥାନର ନାମ କ'ଣ, ବୁଝୁଛନ୍ତି? ଯେ କି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ କ'ଣ ନା ଡି, ବେଦବ୍ୟାସ। ବେଦବ୍ୟାସ ଯେ କି ଆମେ କହିବା, ଏଇ ଯେଉଁ ଜାଗାରେ ମିଶିଛନ୍ତି ଏଇ ଜାଗାର ନାମ ହେଲା ବେଦବ୍ୟାସ, ଯେ କି ରାଉରକେଲା ଠାରେ ମିଶିଛନ୍ତି। ଏବଂ ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରିଥିଲେ ଆପଣ କହିଥାନ୍ତେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ମିଶିଛନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଯେ କି ଆମର ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। ଏଠି ଆମକୁ ସାଙ୍ଗମାନେ କୋଶ୍ଚିନ୍ଟି ପଚାରିଲା କ'ଣ ନା which among the following area is plateau region of Odisha? ଯେ କି ସାଙ୍ଗମାନେ ଆପଣମାନେ ଜାଣିଥିବେ ଯେ କି ଆମର ଗୋଟିଏ କୋଷ୍ଟାଲ ଏରିଆ ରହିଲା, ଗୋଟିଏ ପ୍ଲାନ୍ ଏରିଆ ରହିଲା, ଗୋଟିଏ ମାଉଣ୍ଟେନ୍ ଏରିଆ ରହିଲା। ଏଠି ପଚାରିଲେ କି ପ୍ଲାଟ୍ୟୁ ଯେ କି ମାଳଭୂମି ଏରିଆ ନିମ୍ନଲିଖିତ ମଧ୍ୟରୁ A B C D, Koraput, Mayurbhanj, Keonjhar, Ganjam, ଏମାନଙ୍କ ମଧ୍ୟରୁ, ଏଇଠି ବି ଆମର ବହୁତ ସାରା କୋଶ୍ଚିନ୍ ଅଛି, ଆପଣ ନୋଟ୍ କରିବେ। ଏମାନଙ୍କ ମଧ୍ୟରୁ, ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ଆମର ମାଳଭୂମି ଏରିଆରେ ଯାଉଛି, ମାଳଭୂମି ରିଜନରେ ଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 5ର? ନା ଅପସନ୍ ସି, କେନ୍ଦୁଝର। କେନ୍ଦୁଝରଟା ଯେ କି ଆମର ମାଳଭୂମି ଏରିଆରେ ଯାଉଛି। ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ସାଙ୍ଗମାନେ? ଏଠି ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ଆପଣ ସବୁ ନୋଟ୍ କରି ରଖନ୍ତୁ। ଆମର ଫାଷ୍ଟ ଆପଣ କୁହନ୍ତୁ ମାଉଣ୍ଟେନ୍ ଏରିଆ କାହାକୁ କହନ୍ତି? ମାଉଣ୍ଟେନ୍ ଏରିଆ ବା ମାଉଣ୍ଟେନ୍ ଏରିଆରେ କିଏ ଯାଉଛି? ଠିକ୍ ଅଛି। ମାଉଣ୍ଟେନ୍ ଏରିଆରେ ଯାଇକି ଆମର ପ୍ରଥମେ ମନେ ରଖୁଥିବେ କୋରାପୁଟ ଯାଉଛି, ଠିକ୍ ଅଛି। କୋରାପୁଟ ଯାଇକି ଆମର ମାଉଣ୍ଟେନ୍ ଏରିଆରେ ଯାଉଛି। ତାପରେ ଆମର ଦେଖନ୍ତୁ ଏଠି ଦେଲା ଅପସନ୍ ଡିରେ ଗଞ୍ଜାମ। ଗଞ୍ଜାମଟା ଆମର କେଉଁ ସହରରେ ଯାଉଛି ବା କେଉଁ ରିଜନରେ ଯାଉଛି ଗଞ୍ଜାମ? ଗଞ୍ଜାମଟା ଯାଇକି ଆମର ସମୁଦ୍ର ଉପକୂଳବର୍ତ୍ତୀ ଏରିଆ, ଏଇଟା ସମସ୍ତେ ଜାଣିଛନ୍ତି ଯେ କି ଏଇଟା ଆମର ହେଇଯିବ କୋଷ୍ଟାଲ ଏରିଆ। ସମୁଦ୍ର କୂଳବର୍ତ୍ତୀ ଏରିଆ ଯାଉଛି ଗଞ୍ଜାମ। ଗଞ୍ଜାମଟା ହେଇଗଲା ଆମର କୋଷ୍ଟାଲ ଏରିଆ, କୋରାପୁଟଟା ହେଇଗଲା ଆମର ମାଳଭୂମି ଏରିଆ। ବୁଝିପାରିଲେ? ତାପରେ ପ୍ଲେନ୍ ଏରିଆ କାହାକୁ କୁହନ୍ତି ନା ଆମର ଯେଉଁ କଟକ, ଜଗତସିଂହପୁର ଇଏ ଯେଉଁ ସବୁ ରହିଲା, ୟାକୁ ଆମେ କ'ଣ କହିବା ନା ଆମର ସେ ସବୁ ନଦୀ କୂଳରେ ଅବସ୍ଥିତ, ତାକୁ ଆମେ ସବୁ କହିବା ପ୍ଲେନ୍ ଏରିଆ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ସାଙ୍ଗମାନେ ଏଠି ଜାଣିବା, ଇଏ ସବୁ ଆପଣ ନୋଟ୍ କରିକି ରଖିବେ। ତାପରେ ଆମେ ଜାଣିବା ଓଡ଼ିଶାରୁ କିଛି ନଦୀ ଉତ୍ପନ୍ନ ହୋଇଛି। ଇନସାଇଟ୍ ଅଫ୍ କ'ଣ ନା ଆମର ଓଡ଼ିଶାରୁ କିଛି ନଦୀ ଉତ୍ପନ୍ନ ହୋଇଛି। ଏମିତି ବି ଏକ୍ଜାମରେ କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିବ କ'ଣ ନା କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇକି ଅଲଗା ଷ୍ଟେଟ୍ରେ ପ୍ରବାହିତ ହେଉଛି ବା କେଉଁ ନଦୀ ଗୁଡ଼ିକ ଓଡ଼ିଶାରୁ ଉତ୍ପନ୍ନ ହୋଇଛି। ଓରିଜିନ୍ ହେଉଛି ତାର ଓଡ଼ିଶା, ବଟ୍ ଫ୍ଲୋ ବା ପ୍ରବାହିତ ହେଉଛି ଅଦର ଷ୍ଟେଟ୍ରେ। ପ୍ରଥମେ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କି ଓରିଜିନ୍ ହେଇଛି ଓଡ଼ିଶାରୁ କେଉଁ କେଉଁ ନଦୀ ନା ପ୍ରଥମ ହେଇଛି ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ। ସେକେଣ୍ଡରେ ଯେ କି ଆମର ଓରିଜିନ୍ ହେଇଛି କ'ଣ ନା ବୈତରଣୀ ନଦୀ, ବୈତରଣୀ ନଦୀ। 3 ନମ୍ବରରେ ଯାଇକି ଆମର ହେଇଛି ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀ। 4 ନମ୍ବରରେ ଯାଇକି ଆମର ହେଇଛି କ'ଣ ନା ସାଳନ୍ଦୀ ନଦୀ। ସାଳନ୍ଦୀ, ଋଷିକୁଲ୍ୟା, ବୈତରଣୀ, ବୁଢ଼ାବଳଙ୍ଗ, ଏଇ ନଦୀ ଯାଇକି ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇଛି। ବୁଝିପାରିଲେ? ତାପରେ ଆଉ ଗୋଟିଏ କୋଶ୍ଚିନ୍ ଏମିତି ଆସେ ଯେ କି ଆମର ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। କୋଶ୍ଚିନ୍ଟି ପଚାରିବ, ମହାନଦୀ ଓଡ଼ିଶାକୁ କେଉଁ ରାଜ୍ୟ, ସରି, ମହାନଦୀ ଓଡ଼ିଶାକୁ କେଉଁ ଜିଲ୍ଲା ଦେଇକି ପ୍ରବେଶ କରିଛି? ମହାନଦୀ ଓଡ଼ିଶାକୁ କେଉଁ ଜିଲ୍ଲା ଦେଇକି ଯେ କି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି? କରେକ୍ଟ ଆନ୍ସର କ'ଣ ହେବ ନା ଝାରସୁଗୁଡ଼ା। ଝାରସୁଗୁଡ଼ା ଦେଇକି ଯେ କି ଆମର କ'ଣ ନା ମହାନଦୀ ଯାଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି ଝାରସୁଗୁଡ଼ା ଦେଇକି। ଠିକ୍ ଅଛି? ଝାରସୁଗୁଡ଼ା ଦେଇକି ଆମର ପ୍ରବେଶ କଲା ଆମର ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ପ୍ରବେଶ କଲା ସୁନ୍ଦରଗଡ଼ ଦେଇକି। ସୁନ୍ଦରଗଡ଼ ଦେଇକି ଆମର ବ୍ରାହ୍ମଣୀ ନଦୀ ପ୍ରବେଶ କରିଛି। ଝାରସୁଗୁଡ଼ା ଦେଇକି ଆମର ମହାନଦୀ ପ୍ରବେଶ କରିଛି। ଆସିଲା ପରେ ସମ୍ବଲପୁର ଦେଇକି ଜଗତସିଂହ, ସମ୍ବଲପୁରରେ ଯାଇକି ଆମର ହୀରାକୁଦ ବନ୍ଧ ତିଆରି ହେଲା ମହାନଦୀରେ। ତାପରେ ଜଗତସିଂହପୁର ଦେଇକି ବେ ଅଫ୍ ବେଙ୍ଗଲରେ ଯାଇକି ମହାନଦୀଟା ପଡ଼ିଛି। ଏମିତି କିଛି ନଦୀ ଅଛି ଯେ କି ଆପଣଙ୍କୁ ପଚାରିବ କେଉଁ ନଦୀ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଠିକ୍ ଅଛି? ଆପଣ ସେସବୁ ମନେ ରଖୁଥିବେ। ମୁଁ ଯଦି ବି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆମର ଜିକେ ଓଡ଼ିଶା ପ୍ଲେ ଲିଷ୍ଟକୁ ଯାଇକି ନଦୀ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ପୁରା ମ୍ୟାପ୍ର ସହିତ। ସେ ଭିଡ଼ିଓ ଆପଣ ଦେଖିକି ଜାଣିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, the largest tributary of river Mahanadi. ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ? ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀର ନାମ କ'ଣ? ଆମେ ତ ଜାଣିବା ମହାନଦୀର ଟ୍ରିବ୍ୟୁଟାରୀ ନଦୀ, କିନ୍ତୁ ଆମେ ଏଇଠି ଜାଣିନେବା ମହାନଦୀର କେତୋଟି ଟ୍ରିବ୍ୟୁଟାରୀ ନଦୀ ଅଛି ଏବଂ କ'ଣ କ'ଣ। ନୋଟ୍ କରନ୍ତୁ। ପ୍ରଥମେ ହେଉଛି ଶିଓନାଥ। ଶିଓନାଥ ହେଉଛି ଗୋଟିଏ ମହାନଦୀର ଟ୍ରିବ୍ୟୁଟାରୀ ନଦୀ। ସେକେଣ୍ଡରେ ଆମର ହେଉଛି ଗୋଟିଏ ହସଦେଓ, ହଂସଦେଓ, ଯେ କି ଇଏ ବି ଗୋଟିଏ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ ନଦୀ। ତାପରେ ହେଉଛି ମଣ୍ଡ, ଇଏ ବି ଆମର ଗୋଟିଏ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ ନଦୀ। ଠିକ୍ ଅଛି? ଆଉ ଗୋଟିଏ ହେଉଛି 4 ନମ୍ବରରେ ହେଉଛି ଇବ୍। ଇବ୍ ବି ହେଉଛି ଆମର ଗୋଟିଏ ମହାନଦୀର ଟ୍ରିବ୍ୟୁଟାରୀ ନଦୀ। ଇଏ ଯେଉଁ ସାଙ୍ଗମାନେ ଚାରୋଟି ଆପଣଙ୍କୁ ଟ୍ରିବ୍ୟୁଟାରୀ ନଦୀ କହିଲି, ଇଏ ମହାନଦୀର ଯେ କି ଗୋଟିଏ ଥାଏ କ'ଣ ନା ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀ, ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀ, ଆଉ ଗୋଟେ ଥାଏ ରାଇଟ୍। ମହାନଦୀର ବାମ ପାର୍ଶ୍ୱରେ ଗୋଟେ ଟ୍ରିବ୍ୟୁଟାରୀ ନଦୀ ଥାଏ, ଆଉ ଗୋଟେ ହେଉଛି ରାଇଟ୍, ତାର ଡାହାଣ ପାର୍ଶ୍ୱରେ ଗୋଟେ ଟ୍ରିବ୍ୟୁଟାରୀ ନଦୀ ଥାଏ। ବାଁ ପଟରେ ଯେଉଁ ଟ୍ରିବ୍ୟୁଟାରୀ ନଦୀ ରହିଲା, ସିଏ ହେଉଛି ଶିଓନାଥ, ହଂସଦେଓ, ମଣ୍ଡ ଏବଂ ଇବ୍। ବର୍ତ୍ତମାନ ଆମେ ଦେଖିବା ରାଇଟ୍ରେ କେଉଁ ଟ୍ରିବ୍ୟୁଟାରୀ ନଦୀ ଅଛି। ରାଇଟ୍ରେ କେଉଁଟା ଅଛି କୁହନ୍ତୁ ନା ରାଇଟ୍ରେ ଆମର ଯେଉଁ ରହିଲା ଆମର କ'ଣ ନା ଅଙ୍ଗ, ଗୋଟିଏ ହେଉଛି ଅଙ୍ଗ। ଠିକ୍ ଅଛି? ଆଉ ଗୋଟିଏ ହେଉଛି କ'ଣ ନା ତେଲ। ତେଲ, ଅଙ୍ଗ ଏବଂ ତେଲ ହେଉଛି ଆମର ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ନଦୀ ଏବଂ ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀ ଆପଣଙ୍କୁ କହିଲି। ଟୋଟାଲ ଯେ କି ଯଦି ପଚାରିବ ମହାନଦୀର କେତୋଟି ଟ୍ରିବ୍ୟୁଟାରୀ ନଦୀ ଅଛି ନା 4 ପ୍ଲସ୍ 2 6ଟି। ଟୋଟାଲ ଯେ କି ଆମର 6ଟି ମହାନଦୀର ଟ୍ରିବ୍ୟୁଟାରୀ ନଦୀ ଅଛି। ବାମ ପାର୍ଶ୍ୱ ଟ୍ରିବ୍ୟୁଟାରୀ ନଦୀ କହିଲି, ଡାହାଣ ପାର୍ଶ୍ୱ ଟ୍ରିବ୍ୟୁଟାରୀ ନଦୀ କହିଲି। ଯେ କି ଏମାନଙ୍କ ମଧ୍ୟରୁ ଯେଉଁ ଛଅଟା ଆପଣଙ୍କୁ ଟ୍ରିବ୍ୟୁଟାରୀ ନଦୀ କହିଲି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ସବୁଠାରୁ ମହାନଦୀର ବଡ଼ ଟ୍ରିବ୍ୟୁଟାରୀ ନଦୀ? ମନେ ରଖିଥିବେ ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ତେଲ। ତେଲ ନଦୀଟା ଯେ କି ହେଉଛି ଆମର ଗୋଟିଏ ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀ। ବୁଝିପାରିଲେ? ଯେ କି ମହାନଦୀଟା ଆମର ଝାରସୁଗୁଡ଼ା ଦେଇକି ଆମର ଓଡ଼ିଶାକୁ ଏଣ୍ଟର କରିଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ ଆମକୁ ପଚାରିଲା, which dolphin is found in Odisha Chilika Lake? ଯେ କି ଆମର ଓଡ଼ିଶାର ଚିଲିକା ଲେକ୍ରେ କେଉଁ ଟାଇପ୍ର ଡଲଫିନ୍ ବା କେଉଁ ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି କୁହନ୍ତୁ। ଆମର ଏଇଟା ତ ସମସ୍ତେ ଜାଣିଥିବେ ଯେ କି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଇରୁୱାଡ଼ି। ଇରୁୱାଡ଼ି ପ୍ରଜାତିର ଡଲଫିନ୍ ଯେ କି ଆମର ଓଡ଼ିଶାର ଚିଲିକା ଲେକ୍ରେ ଦେଖାଯାଆନ୍ତି। ଠିକ୍ ଅଛି? ଯେ କି ଦେଖନ୍ତୁ ସାଙ୍ଗମାନେ, ଓଲିଭ୍ ରାଇଡଲି ଟର୍ଟଲ, ଆରି ଉପରେ ବି ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆମର ଚିଲିକା ଉପରେ ଡିସ୍କସନ୍ କରିନେବା। ଚିଲିକାଟା ଯେ କି ଯଦି ଏକ୍ଜାମରେ ପଚାରିବ, ଚିଲିକା କେଉଁ ନଦୀ କୂଳରେ ଅବସ୍ଥିତ ନା ଚିଲିକାଟା ଆମର ଯାଇକି ଦୟା ନଦୀ କୂଳରେ। ଚିଲିକା ଯେ କି ଆମର ଦୟା ନଦୀ କୂଳରେ ଅବସ୍ଥିତ ଏବଂ ଚିଲିକାରେ ଯେ କି ଇରୁୱାଡ଼ି ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ଚିଲିକାର ଯେ କି କେଉଁ ଜାଗାରେ ଯଦି ପଚାରିବ ନା ଚିଲିକାର ସାତପଡ଼ା। ସାତପଡ଼ାରେ ଯେ କି ଆମର ଇରୁୱାଡ଼ି ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି। ସାତପଡ଼ା ମନେ ରଖିଥିବେ, ସାତପଡ଼ା ଏରିଆ। ଠିକ୍ ଅଛି? ତାପରେ ସାଙ୍ଗମାନେ ଦେଖନ୍ତୁ, ଚିଲିକା ଯେ କି ଦୟା ନଦୀ କୂଳରେ ଅବସ୍ଥିତ ଏବଂ ଆପଣମାନେ ଜାଣିଥିବେ ଭାରତର ପ୍ରଥମ ଏବଂ ଓଡ଼ିଶାର ପ୍ରଥମ ଯଦି ପଚାରିବ ରାମସର ସାଇଟ୍କୁ ଓଡ଼ିଶାର କେଉଁ ଜାଗାଟା ଯାଇଥିଲା? ଓଡ଼ିଶାର ପ୍ରଥମ ରାମସର ସାଇଟ୍କୁ କେଉଁ ଜାଗା ଯାଇଥିଲା ନା ଓଡ଼ିଶାର ଯେ କି ଚିଲିକା ହ୍ରଦ ବା ଚିଲିକା ଲେକ୍ଟା ଆମର ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। ଚିଲିକା ଲେକ୍ କେବେ ଯାଇଥିଲା?
ନା 1981। 1981ରେ ଚିଲିକା ଲେକ୍ ଆମର ରାମସର ସାଇଟ୍କୁ ଯାଇଥିଲା। ଚିଲିକାଟା ଯେ କି ଆମର ଦୟା ନଦୀ କୂଳରେ ଅବସ୍ଥିତ। ଯଦି ପଚାରିବ ଚିଲିକାଟା କେଉଁ ତିନିଟା ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି ବା କେଉଁ ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି ଚିଲିକା ଲେକ୍, କ'ଣ କହିବେ? ନା ପ୍ରଥମେ ଆମର ହେଉଛି ଗଞ୍ଜାମ, ନୋଟ୍ କରନ୍ତୁ ଗଞ୍ଜାମ, ତାପରେ ଆମର ହେଲା ଖୋର୍ଦ୍ଧା, ତାପରେ ଆମର ହେଲା ପୁରୀ। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଯାଇକି ଟଚ୍ କରିଛି କିଏ? ନା ଆମର ଚିଲିକା ଲେକ୍। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ତାପରେ ସାଙ୍ଗମାନେ ଦେଖନ୍ତୁ, olive ridley turtle। Olive ridley turtle ଯିଏକି ଗୋଟେ ଆମର କଇଁଚ ପ୍ରଜାତି, ଯିଏକି ଆମର ୱାର୍ଲଡ ପ୍ରସିଦ୍ଧ, ଆମର ପୁରା ପୃଥିବୀ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ନୁହଁ, ପୁରା ପୃଥିବୀ ପ୍ରସିଦ୍ଧ, ଯିଏକି ଓଲିଭ୍ ରାଇଡଲି ଟର୍ଟଲ କଇଁଚ ପାଇଁ ଆମର ପୃଥିବୀ ପ୍ରସିଦ୍ଧ। ଯିଏକି ଆମର ଏଇଟା କେଉଁଠି ଅବସ୍ଥିତ ଯଦି ପଚାରିବ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯାଇକି ଆମର ଓଲିଭ୍ ରାଇଡଲି ଟର୍ଟଲ ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ାର ଗହୀରମଥା ଆପଣମାନେ ଜାଣିଥିବେ, ସେ ଗହୀରମଥାଟା ଯାଇକି ପ୍ରସିଦ୍ଧ। ଯଦି ଆପଣଙ୍କୁ ଏମିତି ବି କୋଶ୍ଚିନ୍ ପଚାରିଦେବ, କେନ୍ଦ୍ରାପଡ଼ାର ଗହୀରମଥାକୁ କେବେ ଓଲିଭ୍ ରାଇଡଲି ଟର୍ଟଲ ବୋଲି ମାନ୍ୟତା ମିଳିଥିଲା, କେବେ ମିଳିଥିଲା? ନା 1997। 1997ରେ ଯାଇକି ମିଳିଥିଲା। ଠିକ୍ ଗୋଟିଏ ବର୍ଷ ପରେ 1998ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କକୁ ଭିତରକନିକା ଟୁ ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଡିକ୍ଲେୟାର କରାଯାଇଥିଲା। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 8 ଏଠି ଦେଖନ୍ତୁ କ'ଣ କହିଲା। ବଢ଼ିଆ କୋଶ୍ଚିନ୍ଟି ପଚାରିଲା। କ'ଣ କହିଛି ନା which among the following is the state fish of Odisha? ଓଡ଼ିଶାର ଯାଇକି ଷ୍ଟେଟ୍ ଫିସ୍ର ନାମ କ'ଣ? ଗୋଟିଏ state fish, state bird, state animal, state ଆମର କ'ଣ ଫ୍ଲାୱାର, ଏସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଷ୍ଟେଟ୍ ସଙ୍ଗ, ଠିକ୍ ଅଛି। ଯେ କି ଏଠି ଆମକୁ ପଚାରିଲା ଷ୍ଟେଟ୍ ଫିସ୍। ଷ୍ଟେଟ୍ ଫିସ୍ର ନାମ କ'ଣ? ନା ଆମର ଅପସନ୍ ବି ମହାନଦୀ ମସେର। ଠିକ୍ ଅଛି, ମହାନଦୀ ମସେର ଯାଇକି ଆମର ହେଉଛି ଓଡ଼ିଶାର ଷ୍ଟେଟ୍ ଫିସ୍ ଭାବରେ ଜଣା। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ଟି ଆମକୁ ସାଙ୍ଗମାନେ ପଚାରିଛି, Bhitarkanika Wildlife Sanctuary is famous for which animals? କେଉଁ ଆନିମଲ୍ସ ପାଇଁ ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ ବା ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ଯାଇକି ପ୍ରସିଦ୍ଧ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଭିତରକନିକା କଥା ପଚାରିଲା, କୋଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ? ନା ଆମର ଯାଇକି ହେଇଯିବ correct answer option B crocodile। Crocodile ପାଇଁ ବା କୁମ୍ଭୀର। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଆମର କ୍ରୋକୋଡାଇଲ୍, କୁମ୍ଭୀର। କୁମ୍ଭୀର ପାଇଁକି ଯାଇକି ଆମର ପ୍ରସିଦ୍ଧ କେଉଁଟା? ନା ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ବା ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଆମର କୁମ୍ଭୀର ପାଇଁ, କ୍ରୋକୋଡାଇଲ୍ ପାଇଁ କି ପ୍ରସିଦ୍ଧ। ସାଙ୍ଗମାନେ, ଯଦି ଏକ୍ଜାମରେ ପଚାରିଦେବ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ଗୋଟିଏ ଗୋଟିଏ ଏଇଠି ଦେଖନ୍ତୁ, ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣ କାଉଣ୍ଟ କରନ୍ତୁ କେତେଟା କହୁଛି ବା ତାକୁ ସବୁ ନୋଟ୍ କରନ୍ତୁ। ପ୍ରଥମେ ପଚାରିବ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କହିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ସେକେଣ୍ଡରେ ହେଉଛି ଯେ କି ଭିତରକନିକା କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା? ନା 1975ରେ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା, 1975। ଏବଂ ଭିତରକନିକା କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା, କେବେ? ନା 1998ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଯାଇଥିଲା। ଏବଂ ଭିତରକନିକା କେବେ ରାମସର ସାଇଟ୍କୁ ଯାଇଥିଲା, କେବେ ଯାଇଥିଲା? ନା 2002ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କ ଆମର ରାମସର ସାଇଟ୍କୁ ଯାଇଥିଲା। ଇଏ ହେଉଛି ଭିତରକନିକା ଉପରେ ସବୁ ଏକ୍ସଟ୍ରା କୋଶ୍ଚିନ୍ ଥିଲା। ଗୋଟିଏ କୋଶ୍ଚିନ୍ରୁ ଆମେ ବର୍ତ୍ତମାନ ଚାରୋଟି କୋଶ୍ଚିନ୍ ଡିସ୍କସନ୍ କଲେ। ଇଏ ସବୁ ଆପଣ ନୋଟ୍ କରିକି ରଖୁଥିବେ। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ'ଣ ପଚାରିଲା? କୋଶ୍ଚିନ୍ଟି କହିଲା, which among the following district has the highest forest in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅଧିକ ମାତ୍ରାରେ କ'ଣ ନା ଜଙ୍ଗଲ ଅବସ୍ଥିତ? କରେକ୍ଟ ଆନ୍ସର ଏଠି କ'ଣ ହେବ? ନା ଅପସନ୍ ଏ କନ୍ଧମାଳ। କନ୍ଧମାଳରେ ଯାଇକି ଅଧିକ ମାତ୍ରାରେ ଜଙ୍ଗଲ ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ କନ୍ଧମାଳର କେଉଁ ପ୍ରଡକ୍ଟଟାକୁ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି? ନା ହଳଦୀ। କନ୍ଧମାଳର ହଳଦୀକୁ ଯାଇକି ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି, ବୁଝିପାରିଲେ? ତାପରେ ମୟୂରଭଞ୍ଜ। ମୟୂରଭଞ୍ଜଟା ଆମର କ'ଣ ନା ମୟୂରଭଞ୍ଜଟା ଆମର ଏରିଆ ଦୃଷ୍ଟିରୁ ଯାଇକି ସବୁଠାରୁ ବଡ଼ ଏବଂ ସବୁଠାରୁ ଏରିଆ ଦୃଷ୍ଟିରୁ କମ୍ ହେଉଛି ଜଗତସିଂହପୁର। ତାପରେ ରହିଲା ରାୟଗଡ଼ା। ରାୟଗଡ଼ାଟା ଆମର କ'ଣ ନା ଆମର ସେକ୍ସ ରେସିଓ, ଠିକ୍ ଅଛି। ସେକ୍ସ ରେସିଓରେ ଯାଇକି ଆମର ରାୟଗଡ଼ା ସବୁଠାରୁ ଅଧିକ ଏବଂ ନୟାଗଡ଼ ହେଉଛି ସବୁଠାରୁ କମ୍। ଏବଂ ପପୁଲେସନରେ ଯାଇକି ଆମର ଗଞ୍ଜାମ ହେଉଛି ଏକ ନମ୍ବରରେ ଅଧିକା ଏବଂ ସବୁଠାରୁ କମ୍ ହେଉଛି ପପୁଲେସନରେ କ'ଣ ନା ପପୁଲେସନରେ ଆମର କ'ଣ ହେବ ନା ଦେଓଗଡ଼, ବୁଝିପାରିଲେ? ଯେ କି ଆମର ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 11 ଦେଖିବା କ'ଣ କହୁଛି। ଏଠି କୋଶ୍ଚିନ୍ଟି ଆମକୁ ପଚାରିଲା, the river Mahanadi crosses and cut the Eastern Ghat at which place? Eastern ଘାଟର କେଉଁ ଜାଗାରେ ଯାଇକି ଆମର ମହାନଦୀଟା ଯାଇକି ଆମର କ୍ରସ୍ କରିଛି ବା କଟ୍ କରିଛି, ସେ ଜାଗାର ନାମ ଆମକୁ ପଚାରିଛି। ସେ ଜାଗାର ନାମ ଯାଇକି ଏଠି ଆମର କ'ଣ ହେବ କୁହନ୍ତୁ, କେଉଁ ଜାଗାରେ ମହାନଦୀ ଯାଇକି ଗୋଟେ କ୍ରସ୍ କରିଛି ବା କଟ୍ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ସାତକୋଶିଆ। ଆମେ ଏ ଜାଗାକୁ ଯାଇକି ସାତକୋଶିଆ ଗର୍କ ବା ସାତକୋଶିଆ ଗଣ୍ଡ ବୋଲି କହୁ। କାହିଁକି ଗଣ୍ଡ ବୋଲି କହୁ ନା ମହାନଦୀ ସେ ଜାଗାରେ କ୍ରସ୍ ବା କଟ୍ କରିଛି, ଯେହେତୁ ସେ ଜାଗାଟା ପୁରା ଗଣ୍ଡ ବାଗିଆ ଥିଲା ଅଛି, ଯେହେତୁ ତାକୁ ଆମେ ସାତକୋଶିଆ ଗର୍କ ବୋଲି କହିବା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବଂ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା ଯିଏକି ଆମର ସମ୍ବଲପୁରରେ ଅବସ୍ଥିତ ଏବଂ ମହାନଦୀ ଉପରେ ଯିଏକି ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ବୁଝିପାରିଲେ ନା? ଆଉ କ'ଣ ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆମର ଦେଇଛି ମାନେ ଏଇଟା ତ ଆମର କୋରାପୁଟ ଆଡ଼େ ପଳେଇଲା, ଯେ କି ସିଆଡ଼େ ତ ମହାନଦୀ ଆମର ଯାଇନାହିଁ। ଠିକ୍ ଅଛି, ଯେ କି ଆମର ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। Which among the following district has the lowest sex ratio? ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି ଲୋଏଷ୍ଟ ସେକ୍ସ ରାସିଓ। ଯଦି ଆପଣଙ୍କୁ ହାଇଏଷ୍ଟ ସେକ୍ସ ରାସିଓ କଥା ପଚାରିବ, କ'ଣ କହିବେ ନା ହାଇଏଷ୍ଟ ସେକ୍ସ ରାସିଓ କଥା ପଚାରିଲେ ଆପଣ କହିବେ ରାୟଗଡ଼ା। ରାୟଗଡ଼ା ହେଉଛି ହାଇଏଷ୍ଟ ସେକ୍ସ ରାସିଓ। ଏବଂ ଏଠି ଆମକୁ ପଚାରିଛି କ'ଣ ନା ଲୋଏଷ୍ଟ ସେକ୍ସ ରାସିଓ, ମାନେ ଅପସନ୍ ସି ନୟାଗଡ଼। ନୟାଗଡ଼ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? କଳାହାଣ୍ଡି ଏଠି ଦେଇଛି। କଳାହାଣ୍ଡି ଆମର କ'ଣ? କଳାହାଣ୍ଡିଟା କ'ଣ? କଳାହାଣ୍ଡିରେ କ'ଣ ହେଇଛି ନା ବା କଳାହାଣ୍ଡିରେ କିଛି ନାହିଁ, ଆପଣଙ୍କୁ କହିଦେଇଛି। ହଉ ତ ଛାଡ଼। ଅପସନ୍ ଏରେ ଦେଖନ୍ତୁ ନବରଙ୍ଗପୁର। ନବରଙ୍ଗପୁରଟା ଆମର କ'ଣ? ଆପଣଙ୍କୁ ପୂର୍ବ କ୍ଲାସ୍ରେ ଯେ କି ମୁଁ ଆପଣମାନଙ୍କୁ କହିଥିଲି ନା ସାକ୍ଷରତା ହାର। ସାକ୍ଷରତା ହାର ଯଦି କମ୍ କଥା ପଚାରିବ, ଆପଣ କହିବେ ନବରଙ୍ଗପୁର। ଯଦି କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସାକ୍ଷରତା ହାରରେ ଅଧିକା ଅଛି ନା ଖୋର୍ଦ୍ଧା। ଖୋର୍ଦ୍ଧା ଯାଇକି ଅଧିକା ଅଛି, ନବରଙ୍ଗପୁର ଯାଇକି ସାକ୍ଷରତା ହାରରେ କମ୍ ଅଛି। କିନ୍ତୁ ଆମକୁ ଏଠି ପଚାରିଛି ସେକ୍ସ ରେସିଓ କଥା, ଯେ କି ଲୋଏଷ୍ଟ, ଯେ କି ଆପଣଙ୍କର ହେଇଯିବ ନୟାଗଡ଼ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଏଠି କ୍ୱେଶ୍ଚିନ୍ଟି କହିଛି ସାଙ୍ଗମାନେ, which among the following pair is not correct? ବୁଝିପାରିଲେ ନା? ଯେ କି ଏଇ ଯେଉଁ ପେୟାର ଦେଇଛି ଏ, ବି, ସି, ଡି, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଯେ କି କରେକ୍ଟ ନୁହେଁ, not correct, correct ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁଟା ଗୋଟିଏ କରେକ୍ଟ ନୁହଁ? ପିପିଲି। ପିପିଲିଟା ଆମର କ'ଣ ପାଇଁ ପ୍ରସିଦ୍ଧ? ଏଇଟା ତ ପିପିଲି ଠିକ୍ ଅଛି, ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ତା ମାନେ ଅପସନ୍ ଏ ବି ଆମର ଠିକ୍ ହେବ। ବୁଝିପାରୁଛନ୍ତି? ତାପରେ ବି କନ୍ଧମାଳ। କନ୍ଧମାଳଟା ଯାଇକି ଆମର ହଳଦୀ ପାଇଁ ପ୍ରସିଦ୍ଧ, ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ବି ଆମର ଠିକ୍। ଆମର ଅପସନ୍ ସିରେ ଯାଇକି ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟଟା ଆମର କେଉଁଠି? ପୁରୀରେ ପ୍ରସିଦ୍ଧ ନା କେଉଁଠି? ନା ଖଣ୍ଡୁଆ ପାଟଟା ଯାଇକି ଆମର କଟକରେ ପ୍ରସିଦ୍ଧ। ପୁରୀରେ କ'ଣ ପ୍ରସିଦ୍ଧ ନା ପୁରୀରେ ଯାଇକି ଆମର ଫଟୋଚିତ୍ର ପାଇଁ ପ୍ରସିଦ୍ଧ। ରଘୁରାଜପୁର ଗ୍ରାମ ଫଟୋଚିତ୍ର ପାଇଁ ଯାଇକି ପୁରୀ ପ୍ରସିଦ୍ଧ। କିନ୍ତୁ ଏଠି ଦେଇଯାଇଛି କି ଖଣ୍ଡୁଆ ପାଟ, ଯାଇକି ଆମର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯାଇକି ଆମର ଏଇ ତିନୋଟି ମଧ୍ୟରୁ ଯାଇକି ଆମର ଅପସନ୍ ସି ପେୟାରଟା ଯାଇକି ଆମର ଇନକରେକ୍ଟ। ଠିକ୍ ଅଛି, ଯିଏକି ଆମର ଏଇଟା ଭୁଲ ଅଛି, ଯିଏକି ଆମର ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ଟି କହୁଛି କି how many sub division are there in Odisha at present? ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଯାଇକି କେତୋଟି ସବ୍ ଡିଭିଜନ୍ ଅଛି କୁହନ୍ତୁ? ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି ନା ଓଡ଼ିଶାରେ ଆପଣ କହିବେ ଅପସନ୍ ଡି, 58ଟି ସବ୍ ଡିଭିଜନ୍ ଅଛି। ବୁଝିଲେ? ଓଡ଼ିଶାରେ ଯାଇକି ଆମର 58ଟି ସବ୍ ଡିଭିଜନ୍ ଅଛି, ଡିଭିଜନ୍ ଯାଇକି ଆମର ତିନିଟା ଅଛି। ତାପରକୁ ରହିଲା ଆମର କ'ଣ ନା 314ଟି ବ୍ଲକ୍ ଅଛି, 30ଟି ଡିଷ୍ଟ୍ରିକ୍ଟ ଅଛି, 317ଟି ତହସିଲ ଅଛି। ଓଡ଼ିଶାରେ 317 ତହସିଲ, 314 ବ୍ଲକ୍, 30ଟା ଡିଷ୍ଟ୍ରିକ୍ଟ, 58ଟା ସବ୍ ଡିଭିଜନ୍, ତିନିଟା ଡିଭିଜନ୍। ସବୁ ମନେ ରଖିଥିବେ, ଯେ କି ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ, Khandadhar waterfall is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଖଣ୍ଡାଧାର ୱାଟରଫଲ୍ ବା ଖଣ୍ଡାଧାର ଜଳପ୍ରପାତ ଆମର ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆମର ଅପସନ୍ କ'ଣ ହେବ ନା ଅପସନ୍ ଡି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଏଇ ଯେଉଁ ଖଣ୍ଡାଧାର ଜଳପ୍ରପାତଟା, ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତାପରେ ଦେଖନ୍ତୁ ଅପସନ୍ ଏରେ ଦେଲା କ'ଣ ନା କଳାହାଣ୍ଡି। କଳାହାଣ୍ଡିରେ କେଉଁ ୱାଟରଫଲ୍ କୁହନ୍ତୁ? ନା କଳାହାଣ୍ଡିରେ ଯାଇକି ଆମର ଫୁଲଝର ୱାଟରଫଲ୍ ଅବସ୍ଥିତ। ତାପରେ କେନ୍ଦୁଝର। କେନ୍ଦୁଝରରେ କେଉଁ ୱାଟରଫଲ୍? ଏଇଟା ଆପଣ କମେଣ୍ଟ କରନ୍ତୁ, କେନ୍ଦୁଝରରେ ଅଛି କି ନାହିଁ। ତାପରେ ଆମେ ଦେଖିବା କେଉଁଟା ନା ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଆମର କେଉଁ ୱାଟରଫଲ୍ ଅବସ୍ଥିତ ନା ବରେଇପାଣି ୱାଟରଫଲ୍ ଅବସ୍ଥିତ। ଏବଂ ତାହାର ଉଞ୍ଚତା କେତେ? ଉଞ୍ଚତା ନା 1309। ଠିକ୍ ଅଛି, ଯାଇକି ଆମର ମୟୂରଭଞ୍ଜରେ ଯାଇକି ଆମର ବରେଇପାଣି ୱାଟରଫଲ୍ ଅବସ୍ଥିତ। ସୁନ୍ଦରଗଡ଼ରେ ଯାଇକି ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ।
ବୁଝିପାରିଲେ ସାଙ୍ଗମାନେ? ଏଠି ଆମର ଗୋଟେ କୋଶ୍ଚିନ୍ଟି ଆସେ କ'ଣ ନା ଆମର ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ମନେ ରଖନ୍ତୁ ଯେ କି ସବୁଠାରୁ ବଡ଼ ହାଇଏଷ୍ଟ ମାଉଣ୍ଟେନ୍ର ନାମ ଯଦି ପଚାରିବ ବା ହାଇଏଷ୍ଟ ପିକ୍ର ନାମ ପଚାରିବ, କ'ଣ କହିବେ ନା ଦେଓମାଳି ପିକ୍। ଦେଓମାଳିଟା ହେଉଛି ଆମର ହାଇଏଷ୍ଟ ରହୁଛି ଏବଂ 2 ନମ୍ବର ସ୍ଥାନରେ ରହୁଛି ଆମର କ'ଣ, ଏଇ ଯେଉଁ ଦେଓମାଳିଟା କେଉଁଠି ଅବସ୍ଥିତ ନା କୋରାପୁଟ। କୋରାପୁଟରେ ଯାଇକି ଦେଓମାଳି ଅବସ୍ଥିତ। ତା ପୂର୍ବରୁ ସେକେଣ୍ଡରେ କୋଶ୍ଚିନ୍ ଆସେ, the second highest mountain peak ଯଦି ପଚାରିବ କେଉଁଟା ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଆମର 2 ନମ୍ବର ସ୍ଥାନରେ, ଯେ କି ଏଇଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣମାନଙ୍କ ପାଇଁ ଏଇଠି ଗୋଟେ କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ ଯେ କି ଯଦି ପଚାରିବ ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, କ'ଣ କରିବେ ନା କୋଶ୍ଚିନ୍ ନମ୍ବର 15 ଲେଖି ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର ଯେ କି ଆମର 16, Who made Cuttack as the capital of Odisha? Who made Cuttack as the capital of Odisha, which later up to Bhubaneswar become capital? ଯେ କି କୋଶ୍ଚିନ୍ଟି କହୁଛି କି ହୁ ମେଡ୍, କିଏ ତିଆରି କରିଥିଲେ ଯେ କି କଟକ ଯେ କି କ୍ୟାପିଟାଲ, ଯେ କି ଓଡ଼ିଶାର କ୍ୟାପିଟାଲ କଟକ ଯେ କି କିଏ କରିଥିଲେ? ଯେ କି ଆମର ଏଠି ପଚାରିଲା କି ବର୍ତ୍ତମାନ ଟାଇମ୍ରେ ଯେ କି ଆମର କ'ଣ କ୍ୟାପିଟାଲ କ'ଣ ଅଛି ନା ବିବିଏସ୍ଆର୍ ଭୁବନେଶ୍ୱର। ଯେ କି ଆମର କଟକ, who made Cuttack as the capital of Odisha? ଓଡ଼ିଶାର କ୍ୟାପିଟାଲ କଟକ ଯେ କି କିଏ କରିଥିଲେ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 16ର? ନା ଅପସନ୍ ବି, ଯେ କି ଚୋଡ଼ଗଙ୍ଗ ଦେବ ଯେ କି ଆମର କରେଇଥିଲେ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଏବଂ 1949ରେ ଯାଇକି ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। କିଏ କରିଥିଲେ? କିଏ କରିଥିଲେ ନା ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ 1949 ମସିହାରେ ଯାଇକି କଟକରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଯେ କି ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ ଯଯାତି କେଶରୀ। ଯଯାତି କେଶରୀ କ'ଣ କରିଥିଲେ ନା ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଯଯାତି କେଶରୀ। ତାପରକୁ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ଯେ କି ଆମର ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏବଂ ଏମିତି ବି କୋଶ୍ଚିନ୍ଟି ଆସେ ଆମର କ'ଣ ନା ଯଯାତି କେଶରୀ ଯେଉଁ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଯେ କି ସେ କେଉଁ ଡାଇନାଷ୍ଟି ସମୟରେ ନିର୍ମାଣ କରିଥିଲେ? କେଉଁ ଡାଇନାଷ୍ଟି ସମୟରେ ଆମର ଲିଙ୍ଗରାଜ ମନ୍ଦିର ନା ସୋମବଂଶୀ। ନୋଟ୍ କରୁଥିବେ, ସୋମବଂଶୀ ସମୟରେ ଯାଇକି ନିର୍ମାଣ ହୋଇଥିଲା। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ କ'ଣ କହୁଛି ନା how many district of Odisha has the Bay of Bengal in their coast? ଯେ କି ବେ ଅଫ୍ ବେଙ୍ଗଲ କେତେଟା ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଦେଇକି ଟଚ୍ କରିଛି? କରେକ୍ଟ ଆନ୍ସର କ'ଣ ହେବ ଏଠି? ବେ ଅଫ୍ ବେଙ୍ଗଲ କଥା ପଚାରିଥିଲେ ଆପଣ କହିବେ ଛଅଟି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ଯଦି ବେ ଅଫ୍ ବେଙ୍ଗଲଟା କଟେଇ ଦେଇକି ଯଦି ଏଇଠି ଦେଇ ଦେଇଥାନ୍ତା କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆ ହେଇଥିଲେ ଆମର କରେକ୍ଟ ଆନ୍ସର ହେଇଯାଇଥାନ୍ତା ଅପସନ୍ ଏ ସାତୋଟି। ସାତୋଟି ଯେ କି କୋଷ୍ଟାଲ ଏରିଆ ଆମର ଅବସ୍ଥିତ। ସେ ସାତୋଟି ଡିଷ୍ଟ୍ରିକ୍ଟ ନାଁ ଆପଣ ମନେ ରଖନ୍ତୁ। ପ୍ରଥମେ ହେଉଛି ଆମର ଗଞ୍ଜାମ, ସେକେଣ୍ଡରେ ଯେ କି ଆମର ହେଉଛି ଖୋର୍ଦ୍ଧା, 3 ନମ୍ବରରେ ଆମର ହେଉଛି ପୁରୀ, 4 ନମ୍ବରରେ ଆମର ହେଉଛି ଆମର କ'ଣ ନା ଆମର କେନ୍ଦ୍ରାପଡ଼ା, 5 ନମ୍ବରରେ ହେଉଛି ଆମର ଜଗତସିଂହପୁର, 6 ନମ୍ବରରେ ହେଉଛି ଆମର ବାଲେଶ୍ୱର, 7 ନମ୍ବରରେ ଆମର ହେଉଛି ଭଦ୍ରକ। ଏଇ ସାତୋଟି କୋଷ୍ଟାଲ ଏରିଆ ଯାଇକି ଆମର ବର୍ତ୍ତମାନ ଟାଇମ୍ରେ ଅବସ୍ଥିତ। କିନ୍ତୁ ଏଠି ବେ ଅଫ୍ ବେଙ୍ଗଲ କଥା ପଚାରିଛି, ଆପଣ କହିବେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ଆମର କୋଷ୍ଟାଲ ଏରିଆ କଥା ପଚାରିଥାନ୍ତା ତେବେ ହେଇଥାନ୍ତା ଅପସନ୍ ଏ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, which district of Odisha is known as the rice bowl of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଏ ନା ରାଇସ୍ ବୋଲ୍ ବୋଲି କୁହାଯାଏ? ଯେ କି ଓଡ଼ିଶାର ରାଇସ୍ ବୋଲ୍ ବୋଲି କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ ବା ଭାତ ହାଣ୍ଡିର ସହର ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ ଏଠି ନା ଅପସନ୍ ଏ ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟକୁ ଯାଇକି ଆମ ଭାତ ହାଣ୍ଡିର ସହର ବୋଲି କହିବା ବା ରାଇସ୍ ବୋଲ୍ ଅଫ୍ ଓଡ଼ିଶା କହିବା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଏଠି 19 ଦେଖନ୍ତୁ, Central Rice Research Institute is situated in which city? କେଉଁ ସିଟିରେ ଯାଇକି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ଆମର ଅବସ୍ଥିତ? ଏଇଟା ତ ସମସ୍ତେ ଜାଣିଛନ୍ତି, କଟକରେ। କଟକରେ ଯାଇକି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅବସ୍ଥିତ। କଟକର କେଉଁ ଜାଗାରେ? କଟକର କେଉଁ ଜାଗାରେ ନା ଅପସନ୍ ବି ବିଦ୍ୟାଧରପୁର। କଟକର ବିଦ୍ୟାଧରପୁର ଠାରେ ଯାଇକି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ଆମର ଅବସ୍ଥିତ। କେବେ ଯଦି ପଚାରିବ ପ୍ରତିଷ୍ଠା କରାଯାଇଥିଲା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ବିଦ୍ୟାଧରପୁର ଠାରେ, ନା କହିବେ ଆପଣ ଏପ୍ରିଲ 23। ନୋଟ୍ କରନ୍ତୁ, ଏପ୍ରିଲ 23 1946। ଏପ୍ରିଲ 23 1946ରେ ଯାଇକି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର କଟକର ବିଦ୍ୟାଧରପୁର ଠାରେ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, How many percentage of forest Are present in Odisha? ଓଡ଼ିଶାରେ ଯେ କି କେତେ ପରସେଣ୍ଟ ଫରେଷ୍ଟ ବା ଜଙ୍ଗଲ ବର୍ତ୍ତମାନ ଟାଇମ୍ରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ସି, 33% ଯେ କି ଫରେଷ୍ଟ ଓଡ଼ିଶାରେ ଆମର ବର୍ତ୍ତମାନ ଟାଇମ୍ରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, Which tree is primary tree of the jungle of Odisha? କେଉଁ ଟ୍ରିଟା ଯେ କି ଅଧିକ ମାତ୍ରାରେ ଓଡ଼ିଶାର ଜଙ୍ଗଲରେ ଦେଖାଯାଏ? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଶାଲ। ଏ ଯେଉଁ ଶାଲ ଗଛଟା ଯେ କି ଆମର ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଏ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି ଆମର Utkela Airport is situated in which district? କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ଉତ୍କେଲା ଏୟାରପୋର୍ଟଟାକୁ ଯେ କି ଆମର ପ୍ରତିଷ୍ଠା କରାଯାଇଛି? କେଉଁ ଡିଷ୍ଟ୍ରିକ୍ଟରେ ଏଟା ଯାଉଛି କୁହନ୍ତୁ ଉତ୍କେଲା ଏୟାରପୋର୍ଟ? ନା ଅପସନ୍ ଡି, କଳାହାଣ୍ଡି। କଳାହାଣ୍ଡିରେ ଯେ କି ଆମର ଉତ୍କେଲା ଏୟାରପୋର୍ଟଟା ଯାଉଛି। ଏବଂ ଗଞ୍ଜାମରେ କେଉଁଟା ଯାଉଛି ନା ଗଞ୍ଜାମରେ ଆମର ଯାଉଛି ଲଙ୍ଗେଇଲୁଣ୍ଡା। ଠିକ୍ ଅଛି, ରଙ୍ଗେଇଲୁଣ୍ଡା ଯାଇକି ଆମର ଗଞ୍ଜାମରେ ଯାଉଛି ଏବଂ କଳାହାଣ୍ଡିରେ ଆମର ଉତ୍କେଲା ଏୟାରପୋର୍ଟ ଯାଉଛି। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା? କ୍ୱେଶ୍ଚିନ୍ଟି କହିଲା, the Kirtania Port is at the mouth of which river? କେଉଁ ନଦୀର ଯେ କି ମୁହାଣ କହିଲେ ଚଳିବ ବା ପାଟିରେ ଯେ କି ଆମର କୀର୍ତ୍ତନିଆ ପୋର୍ଟଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ସି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ କୂଳରେ ଯାଇକି ଆମର କୀର୍ତ୍ତନିଆ ପୋର୍ଟଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ। ତାପରକୁ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟଟା ଆମର କେଉଁଠି ଅବସ୍ଥିତ ନା ପାରାଦୀପ ପୋର୍ଟଟା ଆମର ଜଗତସିଂହପୁରରେ ଅବସ୍ଥିତ। ଏବଂ ଆଉ ଗୋଟେ ରହିଲା ଆମର ଧାମରା ପୋର୍ଟ। ଧାମରା ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଧାମରା ପୋର୍ଟଟା ଅବସ୍ଥିତ। ଏବଂ ଯେଉଁ ଜଗତସିଂହପୁରରେ ରହିଲା ଆମର ପାରାଦୀପ ପୋର୍ଟଟା, ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ପାରାଦୀପ ପୋର୍ଟଟା ନା ମହାନଦୀ କୂଳରେ ଯାଇକି ପାରାଦୀପ ପୋର୍ଟଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର ହେଇଯିବ option C, Subarnarekha. Question number 24 ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିଲା, which district of Odisha has highest population density? Which district of Odisha has highest population density? Population କଥା ପଚାରିନି ସାଙ୍ଗମାନେ, ପପୁଲେସନ୍ର ଡେନ୍ସିଟି କଥା ପଚାରିଛି। ଯଦି ପପୁଲେସନ୍ କଥା ପଚାରିଥାନ୍ତା, ଆପଣଙ୍କର କରେକ୍ଟ ଆନ୍ସର ହେଇଥାନ୍ତା ଗଞ୍ଜାମ। ଠିକ୍ ଅଛି, ପପୁଲେସନ୍ କଥା ପଚାରିଥିଲେ ଆପଣଙ୍କର କରେକ୍ଟ ଆନ୍ସର ହେଇଥାନ୍ତା ଗଞ୍ଜାମ। କିନ୍ତୁ ଏଠି ଆମକୁ ପଚାରିଛି କି ପପୁଲେସନ୍ର ଡେନ୍ସିଟି କଥା, ମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଖୋର୍ଦ୍ଧା। ଠିକ୍ ଅଛି, ଖୋର୍ଦ୍ଧା, କମ୍ ଏରିଆରେ ଅଧିକା ଲୋକ ଯାଇକି ବାସ କରନ୍ତି। ଅପସନ୍ ଡି ଖୋର୍ଦ୍ଧା। ଖୋର୍ଦ୍ଧା ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25। 25 କ'ଣ କହୁଛି ସାଙ୍ଗମାନେ? ପ୍ରଥମେ ଏଠି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା ଆମର। ଏଠି କହୁଛି କି ଦ ଡୋନଗରିଆ, ଠିକ୍ ଅଛି, ଡୋନଗରିଆ ଟ୍ରାଇବ୍। ଡୋନଗରିଆ ହେଉଛି ଗୋଟେ ଟ୍ରାଇବ୍। ଏଟା ଯାଇକି ଆମର found in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଏମାନଙ୍କୁ ଦେଖିବାକୁ ମିଳନ୍ତି ବା ଏମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଡୋନଗରିଆ ଟ୍ରାଇବ୍? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଏମାନଙ୍କୁ ଦେଖିବାକୁ ପାଆନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୟୂରଭଞ୍ଜ। ମୟୂରଭଞ୍ଜରେ କେଉଁମାନେ ଦେଖାଯାଆନ୍ତି ନା ସାନ୍ତାଳୀ। ମୟୂରଭଞ୍ଜରେ ଯାଇକି ସାନ୍ତାଳୀ। କୋରାପୁଟରେ ଯାଇକି ଆମର ପରଜା। କୋରାପୁଟରେ ଯାଇକି ପରଜା ଦେଖାଯାଆନ୍ତି, ପରାଜି ଟ୍ରାଇବ୍। ଏବଂ ଆମର ମୟୂରଭଞ୍ଜରେ ସାନ୍ତାଳୀ, ରାୟଗଡ଼ରେ ଯାଇକି ଦୋନଗଲିଆ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 25ର ଯାଇକି କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। ଏଠି କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି which among the following pair is incorrect? ଠିକ୍ ଅଛି, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଯିଏକି କ'ଣ କହିଲା ନା ଇନକରେକ୍ଟ। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଆପଣମାନେ ଜାଣିଛନ୍ତି ଦେଓମାଳି ଆମର କୋରାପୁଟରେ ଅବସ୍ଥିତ, ଠିକ୍ ଅଛି। ମହେନ୍ଦ୍ରଗିରି ଯାଇକି ଗଜପତିରେ ଅବସ୍ଥିତ, ଠିକ୍ ଅଛି। ମଳୟଗିରି ଯାଇକି ଅନୁଗୁଳରେ ଅବସ୍ଥିତ, ଏଇଟା ବି ମଧ୍ୟ ଠିକ୍ ଅଛି। ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ none of the above, option D ହେଇଯିବ ଯେ କି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି ଏମିତି ପଚାରିଦେବ, ଦେଓମାଳି ଯାଇକି ଆମର କେଉଁଠି ଅବସ୍ଥିତ ବା ମହେନ୍ଦ୍ରଗିରି କେଉଁଠି ଅବସ୍ଥିତ ବା ମହେନ୍ଦ୍ରଗିରି କେଉଁଠି ଅବସ୍ଥିତ। ଇଏ ଡିଷ୍ଟ୍ରିକ୍ଟ ନାଁ ବି ଆପଣ ମନେ ରଖନ୍ତୁ। ଗୋଟିଏ କ୍ୱେଶ୍ଚିନ୍ ଦେଖନ୍ତୁ, ତିନୋଟି କ୍ୱେଶ୍ଚିନ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ବାହାରିଗଲା। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 27 ସାଙ୍ଗମାନେ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କହିଲା, କ'ଣ କହୁଛି ନା ଆମର from which place the river Mahanadi has its origin? କେଉଁ ଜାଗାରୁ ଯାଇକି ମହାନଦୀ ଯାଇକି ଆମର ଓରିଜିନ୍ ହୋଇଛି? କେଉଁ ଜାଗାରୁ କୁହନ୍ତୁ? ମହାନଦୀଟା ଆମର ଓରିଜିନ୍ କେଉଁ ଜାଗାରୁ ହୋଇଛି? ଶିୱାକି ମାଉଣ୍ଟେନ୍ରୁ ତ ହୋଇଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଡଣ୍ଡକା ପ୍ଲାଟ୍ୟୁ, ଡଣ୍ଡକା ପ୍ଲାଟ୍ୟୁ ବା ଆମର ସେଇଠି ପାଖାପାଖି ତାର ଆମର ଅଛି କ'ଣ ନା ଶିୱାକି ମାଉଣ୍ଟେନ୍ରୁ ଯାଇକି ଆମର ମହାନଦୀ ଯାଇକି ଓରିଜିନେଟ୍ ହେଇଛି। ମହାନଦୀ ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଝାରସୁଗୁଡ଼ା ଦେଇକି ଯାଇକି ମହାନଦୀ ଓଡ଼ିଶାକୁ ଏଣ୍ଟର କରିଛି। ପଚାରିଦେବ କେଉଁ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ନଦୀ ଯାଇକି ଓଡ଼ିଶାକୁ ଏଣ୍ଟର କରିଛି ନା ଝାରସୁଗୁଡ଼ା ଦେଇକି ମହାନଦୀ ଓଡ଼ିଶାକୁ ଏଣ୍ଟର କରିଛି। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟା କହିଲା କି which type of climate feels in Odisha? ଓଡ଼ିଶାରେ ଯାଇକି କେଉଁ ଟାଇପ୍ର ଜଳବାୟୁ ଦେଖାଯାଏ?
କ'ଣ ହେବ ନା ଅପସନ୍ ସି, ଟ୍ରପିକାଲ। ଟ୍ରପିକାଲ ଜଳବାୟୁ ଯେ କି ଓଡ଼ିଶାରେ ଦେଖାଯାଏ, ଯାହାକି କ୍ରାନ୍ତୀୟ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 29 ସାଙ୍ଗମାନେ, Odisha state symbol was taken from which monument? ଯେ କି ସାଙ୍ଗମାନେ, ଏଠି କହୁଛି କି ଆମର ଯେଉଁ ଓଡ଼ିଶାର ସିମ୍ବଲ, ପ୍ରତୀକ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପ୍ରତୀକ ଆମର ଯେଉଁ ଘୋଡ଼ା ଚିତ୍ର ଅଛି, ଯେ କି ଏଟା ଆମର କେଉଁ ଜାଗାରୁ ଅଣାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, କୋଣାର୍କରୁ। କୋଣାର୍କରୁ ଯାଇକି ଆମର ଆଡପ୍ଟ କରାଯାଇଥିଲା ଓଡ଼ିଶାର ପ୍ରତୀକ ଏଇ ଚିହ୍ନଟାକୁ। ଠିକ୍ ଅଛି, ଯେ କି ଏଟା ଆମର କୋଣାର୍କରୁ ଆଡପ୍ଟ କରାଯାଇଥିଲା। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଦେବ କେବେ ଆଡପ୍ଟ କରାଯାଇଥିଲା, ପର୍ଟିକୁଲାର ଡେଟ୍ ସହିତ ମନେ ରଖିଥିବେ, 3 ଅଗଷ୍ଟ, 3 ଅଗଷ୍ଟ 1964। 3 ଅଗଷ୍ଟ 1964ରେ ଯାଇକି ଆମର ଏଇ ଯେଉଁ କୋଣାର୍କରେ ଥିବା ଆମର ଏଇ ଯେଉଁ ସିମ୍ବଲଟା, ଏଇ ସିମ୍ବଲଟା ଯାଇକି ଆକୁ ଆମର ଓଡ଼ିଶା ଯାଇକି ଆଡପ୍ଟ କରିଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, which among the following is the smallest river? ଆମର କ'ଣ ନା କେଉଁ ନଦୀଟା ଯାଇକି ହୋଇଯାଉଛି ସବୁଠାରୁ ଛୋଟ ନଦୀ, ସ୍ମଲେଷ୍ଟ ରିଭର? ଏବଂ ସବୁଠାରୁ ବଡ଼ ନଦୀ ତ ସମସ୍ତେ ଜାଣିଛନ୍ତି, ମହାନଦୀ। ମହାନଦୀ ହେଉଛି ସବୁଠାରୁ ବଡ଼ ନଦୀ। ଛୋଟ ନଦୀ କେଉଁଟା ନା ଅପସନ୍ ଡି, ବାହୁଡ଼ା। ବାହୁଡ଼ା ନଦୀଟା ହେଇଯାଉଛି ଆମର ସବୁଠାରୁ ଛୋଟ ନଦୀ। ମନେ ରଖିଥିବେ, ଗୋଟିଏ ବଡ଼ ନଦୀ ଉପରେ କୋଶ୍ଚିନ୍ ଆସେ, ଗୋଟିଏ ଛୋଟ ନଦୀ ଉପରେ କୋଶ୍ଚିନ୍ ଆସେ। ଯଦି ବଡ଼ ନଦୀ ଉପରେ ନ ଆସେ, ଛୋଟ ନଦୀ ଉପରେ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ସବୁଠାରୁ ଛୋଟ ନଦୀ ହେଉଛି, ସ୍ମଲେଷ୍ଟ ରିଭର ଅଫ୍ ଓଡ଼ିଶା ହେଉଛି ଅପସନ୍ ଡି, ବାହୁଡ଼ା ନଦୀ। ଠିକ୍ ଅଛି, ମନେ ରହିଲା ସାଙ୍ଗମାନେ? ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ। ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପ କରିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି।